ରିଲିଜ୍ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର multi starrer romantic action movie Happy Lucky. Cuttack Jayashree ହଲ୍ରେ ହୋଇଛି ଫିଲ୍ମର ପ୍ରିମିୟର। ପ୍ରଥମ ଦିନରେ ଫିଲ୍ମକୁ ମିଳିଛି ଜବରଦସ୍ତ ରେସ୍ପନ୍ସ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ।
କଟକ ଜୟଶ୍ରୀ ହଲ୍ରେ ସିନେପ୍ରେମୀଙ୍କ ଖଚାଖଚ ଭିଡ଼। ସୁପର ସଣ୍ଡେରେ ଧମାକେଦାର ଓପନିଂ କରିଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ movie Happy Lucky. Premiere show ହୋଇଥିବାରୁ ଷ୍ଟାରଙ୍କୁ ଦେଖିବାକୁ ବେଶ୍ ଜମିଥିଲା ଭିଡ଼। ଆଉ ଫ୍ୟାନ୍କୁ ନିରାଶ କରିନଥିଲେ ଲିଡ୍ ରୋଲ୍ରେ ଥିବା ଏଲିନା, ଜ୍ୟୋତି, ସମ୍ବିତ ଓ ସସ୍ମିତା। ଫ୍ୟାନ୍ଙ୍କ କ୍ରେଜ୍ ଦେଖି ଗାଡ଼ିରୁ ଓହ୍ଲାଇ ସେମାନଙ୍କ ସହ ମସ୍ତି କରିଥିଲେ। ଅଡିଏନ୍ସଙ୍କ ସହ ବସି ନିଜ ଅଭିନୟକୁ ପରଖିବା ସହ ରେସ୍ପନ୍ସ ବି ଜାଣିବାକୁ ଚାହିଁଥିଲେ। ତେବେ ଦର୍ଶକଙ୍କ ତାରିଫ ମିଳିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ।
Thank you very much Tarang Cine ପ୍ରଡକ୍ସନକୁ ଯେ ଏତେ ବହୁତ ଭଲ ମୁଭିଟି ଆମ ପାଇଁ କଲେ। ଆଜି ତ ଜଷ୍ଟ ଆରମ୍ଭ ହେଲା, ଆଗକୁ କାଲି ସରସ୍ୱତୀ ପୂଜା ଅଛି, ଆଗକୁ ଛୁଟି ଅଛି। ସୋ ଆପଣମାନେ ଆସନ୍ତୁ, ହାପି ଲକି ଦେଖିକି ନିଜକୁ ହାପି ଲକି ଫିଲ୍ କରନ୍ତୁ।
ସବୁବେଳେ ଯେମିତି ଓଡ଼ିଶାର ଅଡ଼ିଏନ୍ସ ମାନେ ଏଲିନାକୁ ଯେମିତି ଭଲ ପାଇ ଆସନ୍ତି, ଚୁଲବୁଲି ଝଗଡ଼ାଲୁ ଯେମିତି, ସେମିତି ଗୋଟେ ମୋତେ ଭାବି ଦେଇଛନ୍ତି ଆଉ ମୁଁ ସେମିତି ଗୋଟେ କ୍ୟାରେକ୍ଟର କରୁଛି।
ଜାଲରୁ ମାଛ ପଳେଇବା ଜମା।
ଏହି ଫିଲ୍ମ ମାଧ୍ୟମରେ 5 ବର୍ଷ ପରେ ଓଲିଉଡକୁ କମ୍ବ୍ୟାକ୍ କରିଛନ୍ତି ବବି ମିଶ୍ର। ଖଳନାୟକ ଭୂମିକାରେ ଦର୍ଶକଙ୍କ ମନ ବି ଜିତିଛନ୍ତି ବବି।
ପ୍ରେମ ତୋର ବଦମାସ ଭାରି ମଜା।
ଟାଇଟଲ ଟ୍ରାକ୍କୁ ମିଶାଇ ଫିଲ୍ମରେ 5ଟି ଗୀତ ରହିଥିବା ବେଳେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ।
ପକାଅ ହୁଳ ହୁଳିରେ ପୁଅ ମାରରେ ସିଟି।
ସୁପର ଡୁପର ସବୁ ବହୁତ ଭଲ ଲାଗୁଛି ସାର୍। ହ୍ୟାପି ଆର୍ କୋଏଲର ଯୋଡ଼ି ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଆକ୍ଟର ସମ୍ବିତ, ବହୁତ ବଢ଼ିଆ ଲାଗିଲା।
ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ party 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 all night.
Different ଲାଗୁଛି, ଯେମିତି ଆଜ୍ ୟୁଜୁଆଲ୍ ଫିଲ୍ମ ସବୁବେଳେ ଚାଲି ତାଠୁ ଟିକେ ହଟିକିରି। ଦର୍ଶକଙ୍କ ରିଆକ୍ସନ୍ ଦେଖିଲା ପରେ ବହୁତ ଭଲ ଲାଗୁଛି ଯେ ଗୋଟେ ଆମ ପରିଶ୍ରମର ଫଳ ମିଳିଲା ଭଳିଆ ଲାଗୁଛି।
ତରଙ୍ଗ ସିନେ ପ୍ରଡକ୍ସନର ଏକାଦଶ ଅବଦାନ ହାପି ଲକିରେ ରହିଛି ରୋମାନ୍ସ ଓ ଆକ୍ସନ ସାଙ୍ଗକୁ କମେଡିର ଜବରଦସ୍ତ ତଡ଼କା। ପ୍ରଥମ ଦିନରେ ହିଁ ଫିଲ୍ମକୁ ଦର୍ଶକଙ୍କ ଥମ୍ସ ଅପ୍ ମିଳିଛି। ତେଣୁ ବକ୍ସ ଅଫିସ୍ କଲେକ୍ସନରେ ରେକର୍ଡ କରିବାର ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଔଷଧ ନେଇ।